ମାର୍ଶାଘାଇ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅଧୀନରେ ଥିବା ବିଲ ବଳରାମ ଖ ଅଙ୍ଗନବାଡି କେନ୍ଦ୍ରରେ ଦୁର୍ନୀତି ଅଭିଯୋଗ। ବିଲ ବଳରାମପୁର ଖ ଅଙ୍ଗନବାଡି କେନ୍ଦ୍ରରେ ନିଜସ୍ୱ ଘର ନଥିବାରୁ ଅଙ୍ଗନବାଡି କର୍ମୀ ସ୍କୁଲ ଘରେ କେନ୍ଦ୍ର ନ ଚଳାଇ ନିଜ ଘରେ କେନ୍ଦ୍ର ଚଳାଉଛନ୍ତି।
ମାର୍ଶାଘାଇ ବ୍ଲକର ଯେଉଁ ଶିଶୁ ସମନ୍ୱିତ ବିଭାଗ ଅଛି, ତ ସେ ବିଭାଗରେ ମୁଁ RTI ମଗାଇଥିଲି ବିଲ ବଳରାମପୁର ଖର। ମୋତେ ଲୋକମାନେ କିଛି ଫୋନ୍ କରି କହିଥିଲେ ଯେ କି ସେ କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ହେଉଛି ଆଉ କରୋନା ସମୟରେ ସଠିକ୍ ପୁଷ୍ଟିକର ଖାଦ୍ୟ ବଣ୍ଟନ କରାଯାଉ ନାହିଁ। ସେ ବାବଦକୁ ମୁଁ ବିଲ ବଳରାମପୁର ଖର RTI ମଗାଇଥିଲି। କିନ୍ତୁ ସେଇ RTI report ଆସିଲା ପରେ ମୁଁ ଜାଣିଲି ଯେ କି ସେ କେନ୍ଦ୍ରରେ ଗୋଟିଏ ପିଲାର ନାମ 2015ରେ ଜନ୍ମ ପଞ୍ଜୀକରଣ ହେଇଛି, 2016ରେ ହେଇଛି, ପୁଣି 2018ରେ ହେଇଛି। 3 ବର୍ଷ ଧରି ଦିଦି ଗୋଟିଏ ପିଲାର, ଗୋଟିଏ ବାପା ମାଆଙ୍କର ଗୋଟିଏ ପିଲାର ନାମକୁ ପଞ୍ଜୀକରଣ କରିଛନ୍ତି ଏବଂ ସେଇ ପଞ୍ଜୀକରଣ କରିକି ବ୍ୟାପକ ହରିଲୁଟ୍ କରୁଛନ୍ତି।
ଯାହା ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଶୁଣିବାକୁ ମିଳୁଥିବା ବେଳେ ଅଙ୍ଗନବାଡି କେନ୍ଦ୍ରକୁ ସରକାରଙ୍କ ତରଫରୁ ଗର୍ଭବତୀ, ପ୍ରସୂତି ଓ କୋମଳମତୀ ଶିଶୁମାନଙ୍କ ପାଇଁ ଆସୁଥିବା ପୁଷ୍ଟିକର ଖାଦ୍ୟକୁ ଚଞ୍ଚକତାର ସହ ହେରଫେର କରି ଅଙ୍ଗନବାଡି କର୍ମୀ ଗୋଟିଏ ପିତା ମାତାଙ୍କ ଗୋଟିଏ ଝିଅର ନାମକୁ 3 ବର୍ଷ ଧରି ଜନ୍ମ ପଞ୍ଜୀକରଣ କରିବା ସହ ଅଧିକ ଉପସ୍ଥାପନା ଓ ଜାଲ ଛତୁଆ ଭାଉଚର RTI ତଥ୍ୟ ମାଧ୍ୟମରେ ମଗାଉଥିବା ତଥ୍ୟ ସ୍ପଷ୍ଟ କରୁଛି ବୋଲି ଅଭିଯୋଗ କରିଛନ୍ତି ସୂଚନା କର୍ମୀ।
ସେଇଟା ତ ମୁଁ କିଛି ଫିଜିକାଲି ଦେଖିନାହିଁ। ଯଦି ତାଙ୍କର କୌଣସି ଭୁଲ ଭଟକ ବାହାରିଲା, ସୂଚନା ନେଲା ପରେ ସେ ବି ମୋତେ କହିଥାନ୍ତେ, ମୁଁ କନସର୍ନ ସୁପରଭାଇଜରକୁ ସେଠି ପଠାଇଥାନ୍ତି କିମ୍ବା ନିଜେ ଦେଖିଥାନ୍ତି। ଆଉ ଗୋଟେ କଥା, ଯଦି ଗୋଟେ ଲୋକର ତିନିଥର ନାଁ ପଞ୍ଜୀକରଣ ହେଇଛି, ସେ ଲୋକ ବି ତ ନିଜେ କାହିଁ ଅଭିଯୋଗ କରୁନାହାନ୍ତି?
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।